ଯେଉଁ ଜାଗାରେ କମ୍ପେନସେଟରୀ ପ୍ଲାଣ୍ଟେସନ୍ କରୁଛନ୍ତି ବୋଲି କହୁଛନ୍ତି ପାତ୍ରପଡ଼ା ନା କେଉଁଠି, ସେଇଠି ଏ ଘର ଗୁଡ଼ିକ ତିଆରି କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏ ଗଛକୁ ଗଛ ରହିଥାନ୍ତା, ସେଠି ଆହୁରି ଭଲ ନୂଆ ଗଛ ଲଗେଇ ସୁନ୍ଦର ବାତାବରଣ କରି ସେଠି ଗୋଟେ ଗାର୍ଡ଼େନ୍ କରି ତା ଭିତରେ MLA ମାନଙ୍କୁ ରଖାଯାଇ ପାରିଥାନ୍ତା। ସେମାନେ ବି ଖୁସି ହେଇଥାନ୍ତେ, ବେଶୀ ଅକ୍ସିଜେନ୍ ପାଇଥାନ୍ତେ। ଶାସକ ଦଳର ବିଧାୟକମାନେ ଶାସକ ଦଳକୁ ଆହୁରି ଅଧିକ ସମର୍ଥନ କରିଥାନ୍ତେ, ବିରୋଧୀ ଦଳର ନେତାମାନେ, ବିରୋଧୀ ଦଳର ବିଧାୟକମାନେ ଆହୁରି ଭଲ ଭାବରେ ବିରୋଧୀ କାମଟା କରିପାରିଥାନ୍ତେ, ଯେଉଁଟା ଏଇଲେ ସେମାନେ ନ କଲା ଭଳିଆ ଆପଣ କହୁଛନ୍ତି ସେମାନେ କରିପାରୁନାହାନ୍ତି ବୋଲି। ସୋ ଆପଣମାନେ ଯେଉଁ କହୁଛନ୍ତି, ଆପଣମାନେ ଆଉ କହିପାରିନଥାନ୍ତେ ଯେ ବିରୋଧୀ ଦଳ ଆଜ୍ଞା ଓଡ଼ିଶାରେ କାହିଁ? ଯେଉଁ ପ୍ରଶ୍ନଟି ପଚରାଗଲା ମୋତେ, ମୁଁ ତ ବିରୋଧୀ ଦଳର ନୁହେଁ, ମୁଁ କୌଣସି ଦଳର ନୁହେଁ, ସେଥିପାଇଁ ସେମାନେ କରିପାରିଥାନ୍ତେ। ସେଠି କାହିଁ କରାଗଲାନି, ଏଠି କାହିଁ କରାଗଲା? ଏଇଟା ହେଉଛି ମୋ ପ୍ରଶ୍ନ।
ଯଦି ଦେଖିବା, ବର୍ତ୍ତମାନ ଯେଉଁ ଗଛ ଗୁଡ଼ିକ କଟାଯାଉଛି, ପ୍ଲାନିଂ ଦିଆଯାଇଛି, ଦୀର୍ଘ ଦିନର ଦ୍ରୁମ ଗୁଡ଼ିକ ଥିଲା, ଆକୁ କାଟି ଗଡ଼େଇ ଦିଆଗଲା ଏବଂ ଆହୁରି କଟାଯିବ। ଏ ଆନ୍ଦୋଳନକୁ ଆପଣ ଆଜି ଓହ୍ଲାଇଛନ୍ତି, ଆପଣ ମଧ୍ୟ ସହମତି ଜଣାଇଛନ୍ତି। ଆନ୍ଦୋଳନ ସରକାର ଭାବୁଛନ୍ତି ଏଥିରେ କିଛି ଚେତିବେ ବା ସରକାରଙ୍କର ଏଇ ଯେଉଁ ପରିବର୍ତ୍ତନ କିଛି ଆସିବ?
ଆଉ କ'ଣ ଚେତିବି? ତ ଗଛ କଟା ସରିଲାଣି, ଆଉ ଚେତିବା ପାଇଁକି ବି ଆମକୁ ସମୟ ମିଳୁନି। ସୋ ମୁଁ ଭାବୁଛି ଏଗୁଡ଼ିକ ଗୋଟେ ଗୋଟେ ଆଇକନିକ୍ ଗଛ ଥିଲା ଏଇଠି। ଆମେ ପିଲାଦିନରୁ ଯେବେଠୁ ଭୁବନେଶ୍ୱରରେ ଆପଣମାନେ ଜନ୍ମ ବି ହେଇନଥିଲେ ସେ ସମୟରୁ ଆମେ ଦେଖୁଛୁ, ଅରବିନ୍ଦ ହେରିକା ତ ଆହୁରି ଆଗରୁ ବି ଦେଖୁଥିବେ। ସେତେବେଳୁ ଏଇ ଜାଗାଟି, ଏଇ ବିଧାନସଭା ରାସ୍ତା, ଏପଟ ରାସ୍ତାଟାରେ ଏ ଗଛ ଗୁଡ଼ିକ ଆଇକନିକ୍ ଗଛ ଥିଲା। ଏଗୁଡ଼ାକୁ ରଖିବାଟା ସମସ୍ତଙ୍କର କର୍ତ୍ତବ୍ୟ, ବଞ୍ଚେଇକିରି ରଖିବାଟା।